କଂଗ୍ରେସରୁ ମୋକିମଙ୍କୁ ବିଦା କରିଦିଆଯାଇଛି, କିନ୍ତୁ ତାଙ୍କ ଝିଅ କଂଗ୍ରେସର ବର୍ତ୍ତମାନ ଜଣେ ଷ୍ଟାଣ୍ଡିଂ ଏମଏଲଏ। ମୋକିମଙ୍କ ଉପରେ ଏଇ ଯେଉଁ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଗଲା ଏବଂ ବର୍ତ୍ତମାନ ତାଙ୍କ ଝିଅ ଏମଏଲଏ ମଧ୍ୟ ସେ ଜାଗାରେ ଅଛନ୍ତି, ତାଙ୍କ ଉପରେ କିଛି ସନ୍ଦେହ ନଜର ଆସିବ କି? କ'ଣ ଲାଗୁଛି ଆପଣ, ଏଇ ପରିସ୍ଥିତିଟି କେମିତି ତାଙ୍କ ମୋକିମ ପରିବାର ହ୍ୟାଣ୍ଡେଲ୍ କରିବେ ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ?
ସୋଫିଆ ଜିତିଛନ୍ତି ମୋକିମଙ୍କ ଯୋଗୁଁ। ମୋକିମଙ୍କ ସଂଗଠନ ଯେହେତୁ ସେ ନିଜେ ଲଢ଼ି ପାଇଲେନି, ଦୁର୍ନୀତି କେସ୍ରେ ଛନ୍ଦି ହେଇଯାଇଥିଲେ, ତାଙ୍କ ଝିଅ ଠିଆ ହେଲେ। ତେଣୁ ବାପା ଯାହା ମତ ଦେବେ ସେଇଟା ଝିଅଙ୍କ ମତ। କିନ୍ତୁ କେହି କ'ଣ ଗୋଟେ ପଦବୀ ଛାଡ଼ିପାରିବ? ପ୍ରଫୁଲ୍ଲ ସାମଲ କେମିତି କହିଲେ, ମୋ ପିଲା କ'ଣ, ମୁଁ ବିଜେଡ଼ିରେ ଅଛି। ମୋକିମ ବାବୁ କ'ଣ କହିଲେ? ଝିଅ ତାର ବିଧାୟକ ଅଛନ୍ତି, ସେ ତାଙ୍କ ନିଷ୍ପତ୍ତି ନେବେ। କିନ୍ତୁ ଦଳରେ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ, ସୋଫିଆଙ୍କୁ ଆଉ ଦଳ ଲୋଡ଼ିବ? ଯେତେବେଳେ ତାଙ୍କ ବାପାଙ୍କୁ ସସ୍ପେଣ୍ଡ ହେଇଛନ୍ତି, ସେ କ'ଣ ଆଉ ଏଠି ଲଢ଼ିବେ? କିନ୍ତୁ ନିଜ ଆଡ଼ୁ ପଦବୀ ଯଦି ସେ ଛାଡ଼ନ୍ତି, ତାହେଲେ ଦଳ ବଦଳ ନିରୋଧୀ ଆଇନ ଅନୁସାରେ ତାଙ୍କ ସଭ୍ୟ ପଦଟି ନାକଚ ହେଇଯିବ, ମାନେ ସେ ବିଧାୟକ ବା ବିଧାୟିକା ହେଇପାରିବେ ନାହିଁ। ମୋକିମ ବାବୁଙ୍କର ଏତେ ବି ଦମ୍ ନାହିଁ ଯେ ବିଧାୟକ ପଦ ଛାଡ଼ିକି ପୁଣି ଥରେ ଲଢ଼ିବେ। ତେଣୁ ଏମିତି ହେଇପାରେ, ଆପଣ ଦେଖିବେ ଆଗାମୀ ଦିନରେ ସୋଫିଆ ମଧ୍ୟ ଏମିତି କିଛି ଷ୍ଟେଟମେଣ୍ଟ ନେଇପାରନ୍ତି, ଯାହାକୁ ନେଇକି ଦଳ ମଧ୍ୟ ତାଙ୍କୁ ବହିଷ୍କୃତ କରିବାକୁ ବାଧ୍ୟ ହେବ। ଯେମିତି ଅରବିନ୍ଦ ଦାସ କାଲି କହୁଥିଲେ କଂଗ୍ରେସ ପକ୍ଷରୁ, ମୋକିମି ଯାହା ଚାହୁଁଥିଲେ ତାହା ହିଁ ହେଲା। ସିଏ ଚାହୁଁଥିଲେ ମୋତେ ପାର୍ଟିରୁ ବହିଷ୍କାର କର, ତାଙ୍କ ଝିଅ ବି ଆଗାମୀ ଦିନରେ ଚାହିଁବେ ଆମକୁ ମଧ୍ୟ ବହିଷ୍କାର କର। ଯଦି ଦଳ ତାଙ୍କୁ ବହିଷ୍କାର କରି, ଅତୀତରେ ଆପଣଙ୍କୁ ଉଦାହରଣ ଦେଇଦେଉଛି, ପ୍ରଦୀପ ପାଣିଗ୍ରାହୀ, ପ୍ରଶାନ୍ତ ଜଗଦେବଙ୍କୁ ଯେତେବେଳେ ବିଜୁ ଜନତା ଦଳ ବହିଷ୍କାର କଲା, ସେମାନେ ସ୍ୱାଧୀନ ସଭ୍ୟ ଭାବେ ତାଙ୍କ ଦାୟିତ୍ୱ ତୁଲେଇ ପାରିଲେ। ଆଗାମୀ ଦିନରେ ଆପଣ ଦେଖିବେ ସୋଫିଆ ମଧ୍ୟ ସେଇ ଧାରାରେ ଯିବେ, ଏମିତି ପରିସ୍ଥିତି ସୃଷ୍ଟି କରିବେ ଆପଣ ତାଙ୍କୁ ବାହାର କରିବାକୁ ବାଧ୍ୟ ହେବେ। ଏଇଟା ଧ୍ରୁବ ସତ୍ୟ।
ସାର୍, ରାଜ୍ୟ ଜିଲ୍ଲା କଥା ଛାଡ଼ିଦେଇ, କଟକ କଥା ଛାଡ଼ିଦେଇ, ରାଜ୍ୟରେ ମଧ୍ୟ ସୋଫିଆଙ୍କର ଗୋଟେ ସ୍ୱତନ୍ତ୍ର ମାନେ କ୍ରେଜ୍ ଅଛି, ତ ସୋଫିଆଙ୍କର ଗୋଟେ ଲୋକପ୍ରିୟତା ଅଛି। ଏହାଦ୍ୱାରା ସୋଫିଆଙ୍କର ଲୋକପ୍ରିୟତା କମିବ କି ଲାଗୁଛି ଆପଣଙ୍କୁ କି? ସେଇ ଯେଉଁ ଆଗରୁ ଲୋକମାନେ ସୋଫିଆଙ୍କୁ ଯେମିତି ଭଲ ପାଉଥିଲେ କି ତାଙ୍କ ଲୋକପ୍ରିୟତା ଯେମିତି ଥିଲା, ଟିକେ କମିଯିବ ୟାକୁ ନେଇକି ଭୋଟରେ ପ୍ରଭାବ ପଡ଼ିବ ଲୋକମାନେ?
ସୋଫିଆଙ୍କର କ୍ରେଜ୍ ଏଇଟା ଆପଣ ଗଣମାଧ୍ୟମରେ ଯେମିତି ତାଙ୍କର ବାଇଟ୍ ଫାଇଟ୍ ନେଉଛନ୍ତି, ମୁଁ ଭାବୁଛି ସେଥିପାଇଁ କହୁଛନ୍ତି ତାଙ୍କର ଗୋଟେ ବହୁତ ବଡ଼ କ୍ରେଜ୍ ରହିଛି। ଆପଣ 2024 ନିର୍ବାଚନ ପୂର୍ବ କଥାକୁ ପଳେଇ ଆସନ୍ତୁ। 2023 ଜୁନରେ ସୋଫିଆଙ୍କୁ କିଏ ଜାଣିଥିଲା କହିଲେ? ଆମେ ଜାଣିଛୁ ବାପାଙ୍କର ତାଙ୍କର ବ୍ୟବସାୟିକ ସାମ୍ରାଜ୍ୟ ଅଛି ମେଟ୍ରୋ ବିଲ୍ଡରର, ସିଏ ଆଉ ତାଙ୍କ ସ୍ୱାମୀ ମେଟ୍ରୋ ବିଲ୍ଡର କଥା ବୁଝାସୁଝା କରୁଥିଲେ। ସେତେବେଳେ ସେ ରାଜନୀତି ମଧ୍ୟ 24ରେ ଆସିନଥାନ୍ତେ। ହଠାତ୍ ଗୋଟିଏ କରପସନ୍ କେସ୍ରେ ଯେଉଁ